ଧୀରେ ଧୀରେ ସମସ୍ତଙ୍କ ଦେହକୁ ଛୁଇଁଲାଣି ଶୀତ। ଶୀତ ଦାଉରୁ ରକ୍ଷା ପାଇଁ ସମସ୍ତେ ଶୀତ ବସ୍ତ୍ର ପରିଧାନ କରନ୍ତି। ଏବେ ଶୀତର ପ୍ରକୋପ ବୃଦ୍ଧି ପାଇନଥିଲେ ହେଁ ଏବେଠୁ ଶୀତ ବସ୍ତ୍ର ପିନ୍ଧିବା ପାଇଁ ମନ ମଲେଇଲେଣି ସମସ୍ତେ। ଏଥିପାଇଁ ଏବେଠୁ ଶୀତ ବସ୍ତ୍ର ମାର୍କେଟ ଉପଲବ୍ଧ ହେଉଛି। ବିଶେଷ କରି ରାଜସ୍ଥାନୀ ଶୀତ ବସ୍ତ୍ର ପିନ୍ଧିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଭରିଦେଇଛି। ଖାସ୍ ଏଥିପାଇଁ କଟକ ଚାଉଳିଆଗଞ୍ଜ ଗାନ୍ଧୀ ଛକ ନିକଟରେ ଖୋଲିଛି ରାଜସ୍ଥାନୀ ଶୀତ ବସ୍ତ୍ରାଳୟ। ଏହି ଶୀତ ବସ୍ତ୍ରାଳୟରେ 10ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଛି, ଯେଉଁଠାରେ ପିଲାଠୁ ବୟସ୍କ ବ୍ୟକ୍ତି, ମହିଳାମାନଙ୍କ ପାଇଁ ଶୀତବସ୍ତ୍ର ମିଳୁଛି। ସହରରେ ଅନ୍ୟ ସ୍ଥାନରେ ଶୀତବସ୍ତ୍ର ମିଳୁଥିବା ବେଳେ ନିଜ ଘର ନିକଟରେ ଏହି ଷ୍ଟଲ୍ ଖୋଲାଯାଇଥିବାରୁ ଗ୍ରାହକମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରୁଛନ୍ତି।
ଏବଂ ସେ ସବୁ ବର୍ଷ ମୁଁ ଆଜି ତାଙ୍କୁ ପଚାରିଲି, ସେ କହିଲେ ସବୁ ବର୍ଷ ଓଡ଼ିଶାରେ ପକାଉ, ପ୍ରଥମ ଥର ପାଇଁ ଆମ ୱାର୍ଡ଼ରେ ପକାଉଛନ୍ତି। ଆଜି ମୋତେ ଡାକିଥିଲେ ଉଦ୍ଘାଟନ କରିବାକୁ। ଆଉ ସେ ରାଜସ୍ଥାନରୁ ଆସିଛନ୍ତି। ଆଉ ମୁଁ ମୋ ଗ୍ରାମବାସୀ ଏବଂ ଅନ୍ୟମାନଙ୍କୁ ଟିକେ ଅନୁରୋଧ କରୁଛି, ସେମାନେ ବହୁତ ଗରିବ ଲୋକ ଆସିଛନ୍ତି, ପକାଉଛନ୍ତି, ଆପଣମାନେ ଆସନ୍ତୁ, ତାଙ୍କର କିଣନ୍ତୁ ଏବଂ ତାଙ୍କର ଟିକେ ବ୍ୟବସାୟ କରନ୍ତୁ ବୋଲି ମୁଁ ଆଶା ରଖୁଛି। କିନ୍ତୁ ହେବ ନିଶ୍ଚୟ।
କ'ଣ ଦେଖିଲେ ଆ ଦେହରେ ଜିନିଷ ସବୁ କ'ଣ ପଡ଼ିଛି?
ଦେଖିଲି ସବୁ ପ୍ରକାର ତାଙ୍କର ଶୀତବସ୍ତ୍ର ଯାହା ଦରକାର, ସ୍ୱେଟରଠୁ ନେଇ ଜ୍ୟାକେଟଠୁ ନେଇକିନା ମଫଲର ନେଇକିନା ହାତ ଗ୍ଲୋଭ୍ସ ନେଇକିନା ଶାଲ୍ ସବୁ କିଛି ଅଛି। ଆପଣ ଆସିଲେ ଏଠି କୌଣସି ଜିନିଷ ଫେରିବେନି, ସବୁ ଜିନିଷ ପାଇବେ। ମୁଁ ମଧ୍ୟ ଦେଖିଲି ସବୁ ଜିନିଷ ଅଛି। ନାଇଁ, ଆଙ୍କର ତ ଦେଖନ୍ତୁ, ଏମାନେ ରାଜସ୍ଥାନ ଆସୁଛନ୍ତି, ତାଙ୍କର ମୁଁ ତାଙ୍କୁ ପଚାରିଲି, ସେ ସବୁ ବର୍ଷ ଏଇ ବ୍ୟବସାୟ କରନ୍ତି। ଆଉ କହୁଛନ୍ତି ଏଇ ବର୍ଷ ବି ଏଇଆ କରୁଛୁ, ଆର ବର୍ଷ ବି ଯଦି ଏଠି ଭଲ ବ୍ୟବସାୟ ହେଲା ସବୁ ବର୍ଷ ଏଇଠି ପକେଇବେ।
ଆମକୁ ଭଲ ସୁବିଧା ହେଉଛି, କାହିଁକିନା ଆମେ ଆଗରୁ ବହୁତ ଦୂର ବାଟ ଯାଉଥିଲୁ, ଖାନନଗର ପାଖାପାଖି ଯାଉଥିଲୁ ଶୀତ ବସ୍ତ୍ର ଆଣିବା ପାଇଁ। ଏଠି ପାଖରେ ହେଲା, ସୁବିଧା ହେଲା। ସବୁ ପ୍ରକାରର ଏଠି ଛୋଟ ପିଲାଠୁ ନେଇକି ବଡ଼ ଲୋକମାନଙ୍କର ସମସ୍ତଙ୍କର ଏଠି ଭଲରେ ସବୁ ଭଲ କ୍ୱାଲିଟିର ଭଲ ଦରରେ ମିଳୁଛି।
ଆପଣ ଆଜି ସପିଂ କଲେ?
ସେଥିପାଇଁ ହଁ।
କେମିତି କ'ଣ ରେଟ୍ ଅଛି?
ଭଲ ରେଟ୍ ଅଛି।
ସୁହାଇଲା ଭଳିଆ ରେଟ୍ ଅଛି?
ଆଜ୍ଞା।
ଅନ୍ୟ ଜାଗାରେ ମଧ୍ୟ କଟକ ଲାଗିଛି ଶୀତ ବସ୍ତ୍ର ପାଇଁ, ଏଠି କେମିତି କ'ଣ ବେପାର ଆଶା କରୁଛନ୍ତି ରହିବ ବୋଲି ଲୋକମାନେ ବାହାରୁ ଆସୁଛନ୍ତି?
ହଁ। ଏଠି ଯେହେତୁ ରାଜସ୍ଥାନୀ ଇଏର ଆସିଛି, ସେଇଥିପାଇଁ ଲୋକ ଭାବୁଛି ଆସିବେ ଏଠି ନେବେ ଆଉ।
ଠିକ୍ ଅଛି, ଧନ୍ୟବାଦ।
ଏହି ଶୀତକାଳୀନ ବସ୍ତ୍ରାଳୟକୁ 42 ନମ୍ବର ୱାର୍ଡ କର୍ପୋରେଟର ମୀନା ସାହୁ ଉଦ୍ଘାଟନ କରିଛନ୍ତି। ତେବେ ସୁଦୂର ରାଜସ୍ଥାନରୁ ପ୍ରତିବର୍ଷ ଆସି ଓଡ଼ିଶା ତଥା କଟକରେ ବ୍ୟବସାୟ କରିଥାନ୍ତି ବ୍ୟବସାୟୀମାନେ। ଅନ୍ୟ ବସ୍ତ୍ର ଅପେକ୍ଷା ରାଜସ୍ଥାନୀ ଶୀତକାଳ ବସ୍ତ୍ରର ଚାହିଦା ଟିକେ ଭିନ୍ନ ରହିଛି। ସ୍ୱିଟର, ମଫଲର, ବିଭିନ୍ନ ଡିଜାଇନର ଜ୍ୟାକେଟ୍, କ୍ୟାପ୍ ଆଦି ରହିଛି। ସେଭଳି ମହିଳାମାନଙ୍କ ପାଇଁ ବିଭିନ୍ନ ଡିଜାଇନର ସାଲ୍, ମଫଲର, ଫ୍ୟାନ୍ସି ସାଲ୍ ମଧ୍ୟ ଉପଲବ୍ଧ ହେଉଛି। କ୍ୟାପ୍, ଜ୍ୟାକେଟ୍, ଗ୍ଲୋଭ୍ସ, ବ୍ଲାଙ୍କେଟ୍, ରେଜେଇ ଆଦି ବିକ୍ରି ହେଉଛି ଶୀତ ବସ୍ତ୍ର କେନ୍ଦ୍ରରେ। ତେବେ ଉଭୟ ମହିଳା, ପୁରୁଷ ଏବଂ ବୟସ୍କ ବ୍ୟକ୍ତିଙ୍କ ପାଇଁ ମହଜୁଦ ରଖାଯାଇଛି। ତେବେ ଏସବୁ ବସ୍ତ୍ରର ଦର ମାର୍କେଟଠୁ ଟିକେ ଶସ୍ତା ରହିଥିବା ବ୍ୟବସାୟୀ କହିଛନ୍ତି।
कैसे लगा है बिजनेस?
बहुत अच्छा है।
क्या उम्मीद रखी है?
उम्मीद करते हैं कि अच्छा चलना चाहिए मार्केट।
क्या सब आइटम लाए?
आइटम जी सब मिलेगा आपको, कंबल मिलेगा, ब्लैंकेट मिलेगा, स्वेटर, लेडीज़, जेंट्स सब मिलेगा, छोटे बच्चे से लगा के बड़े तक का मिलेगा।
कैसा भाव रहता है सब आइटम?
भाव जैसे आप कंबल के ऊपर रहेगा, जैसा भी आप लोगे सब मिलेगा।
और क्या क्या आइटम सब, ये नया आइटम क्या है?
नया आइटम सब बिल्कुल नया आइटम मिलेगा, सब नया आइटम।
कितना दाम से शुरू हुआ, कितना दाम ज़्यादा है?
दाम जैसे भी आप लोगे उसके हिसाब से मिलेगा आपको, छोटे लोगे छोटे के हिसाब से, बड़ा लोगे बड़ा के हिसाब से, मार्जिन आपको कम मिलेगा।
क्या उम्मीद रखे हैं बिजनेस के लिए?
जी, हमें उम्मीद है पूरी कि चलेगा। अब आप लोगों के ऊपर है सब कुछ जी।
थोड़ा थोड़ा चल रहा है अभी तो।
ठीक है, बिजनेस के बारे में।
सर, मैं कहने का मतलब ये है, राजस्थानी मारवाड़ी है मेरा, राजस्थानी हिंदुस्तानी। उसमें क्या है, यहाँ से मेरे को माल और 50 रुपये 100 रुपये से और भी बेहतरीन चीज़ कम मिलेगी, इतना आपको फ़ायदा मिलेगा यहाँ पर। ये मेरा सोच है, ये कहने का मेरा मतलब है।
क्या क्या है वो?
हर चीज़ में, सब चीज़ में 50 रुपया 100 रुपया आपको फ़ायदा ही चीज़ मिलेगी।
मतलब हमको 10 रुपये 20 रुपये मिलेंगे तो भी दे देंगे,
10 रुपया 20 रुपया भी मेरे को मिलेगा, बिजनेस से मिलेगा तो भी हम ग्राहक नहीं छोड़ेंगे।
मार्जिन मिलेगा।
ऐसा मेरा राजा हिंदुस्तानी है, राजस्थानी ऐसा माल। ये देख, अभी नया साल देखेगा तो गया साल भी आप ही याद करोगे। ये मेरा कहने का मतलब है।
ठीक है, ठीक है, ठीक है, thank you.
ଚଳିତ ବର୍ଷ ପ୍ରଥମ ସପ୍ତାହରୁ ଶୀତ ଅନୁଭବ ହେଉଥିଲେ ମଧ୍ୟ ଏବେଠୁ ଶୀତ ବସ୍ତ୍ର ବିକ୍ରି ହେଲାଣି। ତେବେ ଆଗକୁ ବ୍ୟବସାୟ ଭଲ ହେବ ବୋଲି ଆଶା ରଖିଛନ୍ତି ରାଜସ୍ଥାନୀ ବ୍ୟବସାୟୀ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।